Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ସିଭିଲ୍ ସପ୍ଲାଇ ସେକ୍ସନ୍, ଯେଉଁଟାକି ଆମର କଲେକ୍ଟରେଟ୍ ମାଲକାନଗିରି ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ନୋଟିଫିକେସନ୍ ନମ୍ବର ବି ରହିଛି। ସାଇଡ଼୍ରେ ଦେଖନ୍ତୁ, ପବ୍ଲିଶର ଡେଟ୍ ବି ରହିଛି। 18/6/2022ରେ ହିଁ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ? ଯାହା ବି ପୋଷ୍ଟ ରହିଛି, ସେସବୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ହିଁ ରହିଛି। ଦେଖନ୍ତୁ, ପୋଷ୍ଟ ରହିଛି ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍। ୟା ପୂର୍ବରୁ ବି କିଛି ଜିଲ୍ଲାର ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଭିଡ଼ିଓ ପ୍ରୋଫାଇଲରେ ଚେକ୍ କରନ୍ତୁ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଚାଲନ୍ତୁ, ଏଇ ନୋଟିଫିକେସନ୍ଟି କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯେଉଁ ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ଭ୍ୟାକେନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ। ଭ୍ୟାକେନ୍ସିର ପୋଜିସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍, ଯେଉଁଟାକି technical support staff for IMPDS ସ୍କିମ୍ରେ, ଯେଉଁଟାକି ଗୋଟିଏ ରହିଛି ଭ୍ୟାକେନ୍ସି। ଟୁ ବି ଡିପ୍ଲଏଡ଼, କେଉଁଠି ଆପଣଙ୍କର ପୋଷ୍ଟିଂ ରହିବ? ଯେଉଁଟାକି ମାଲକାନଗିରି ଜିଲ୍ଲାରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। କ'ଣ ରହିଛି qualification? BSc, BCA graduate with diploma in computer, BE, BTech, MCA, MBA with 2+ years experience। 2 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ବି ଦରକାର। ମନ୍ଥଲି ସାଲାରୀ ବି ଦେଖିନିଅନ୍ତୁ, ଯେଉଁଟାକି 40,000 ରହିଛି ମନ୍ଥଲି ସାଲାରୀ। ତା ସହିତ ଦେଖନ୍ତୁ, ବୟସ ସୀମା, ଯେଉଁଟାକି ଅପର ଏଜ୍ ଲିମିଟ୍ ରହିଛି, 37 ଇୟର୍ସ ପର୍ଯ୍ୟନ୍ତ ରହିଛି। 37 ଇୟର୍ସରୁ ଆପଣଙ୍କର କମ୍ ହେଇଥିବା ଦରକାର। 37 ଇୟର୍ସରୁ ଅଧିକ ହେଲେ ଆପଣ ଆପ୍ଲାଏ କରିପାରିବେନି। କିନ୍ତୁ ଏଜ୍ ରିଲାକ୍ସେସନ୍ ହିସାବରେ ଯେଉଁମାନେ SC, ST, ex serviceman, ଏମାନଙ୍କ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡେଟ୍ ବି ମେନସନ୍ ଅଛି, 1/1/2021 ସୁଦ୍ଧା ଆପଣଙ୍କର 37 ହେଇଯାଉଥିବା ଦରକାର। ଯଦି ଅଧିକ ହେଉଛି, ତାହେଲେ ଆପଣ ଅପର ଏଜ୍ ଲିମିଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଥିବା ଆବଶ୍ୟକ। ଆପଣ ଜାଣିଲେ ଭ୍ୟାକେନ୍ସି ବିଷୟରେ, କ୍ୱାଲିଫିକେସନ୍ ବିଷୟରେ ଆଉ ସାଲାରୀ ବିଷୟରେ ଆପଣମାନଙ୍କୁ ଜଣାଇଲି। ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଯଦି ଆପଣଙ୍କୁ ଏଇ PDF ଦରକାର, ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ମାଲକାନଗିରି ଜିଲ୍ଲାର ୱେବସାଇଟ୍ ରହିଛି, www.malkangiri.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ପାଇପାରିବେ। ଚାଲନ୍ତୁ, କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ବି ରହିଛି। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିବା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁ ସାଙ୍ଗରେ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନଙ୍କୁ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ବି ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖିନିଅନ୍ତୁ, ଏଠି ମେନସନ୍ ଅଛି, ଯେଉଁଟାକି ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି Civil Supplies Officer, District Civil Supplies Office at Collectorate Building, Malkangiri, Post Dist Malkangiri, PIN 764045। ଏ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 15/7/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ତ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ଆପଣମାନେ ଏଇ ହାର୍ଡ଼ କପିକୁ ସେଣ୍ଡ କରିପାରିବେ। ଏ ଥିଲା ଭ୍ୟାକେନ୍ସି ବିଷୟରେ। ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ମୁଁ ଆପଣମାନଙ୍କୁ ହେଲ୍ପ କରିବି। ବାକି ସବୁକିଛି ଜେନେରାଲ ଇନଷ୍ଟ୍ରକ୍ସନ୍ଠୁ ଆରମ୍ଭ କରି ସବୁ ଟର୍ମ କଣ୍ଡିସନ୍ ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ଥରେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.